ଘଟଗାଁ:ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସ୍ୱାଧୀନତା ଦିବସ ପାଳନ। ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଘଟଗାଁର ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଏକଜୁଟ ହୋଇ ଆଜି ଢେଙ୍କିକୁଟ ଡାକବଙ୍ଗଳାଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏ ଅଞ୍ଚଳ ବୟୋଜ୍ୟେଷ୍ଠ ସମାଜସେବୀ ବିଦ୍ୟାଧର ସାହୁ ଉରଫ ସୁକନନା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଘଟଗାଁର ସଭାପତି ଭେଟେରାନ ଯଦୁମଣି ବେହେରା, ଉପସଭାପତି ତଥା ମୁଖ୍ୟ କାର୍ଯ୍ୟକାରୀ ସଭାପତି ବଳଭଦ୍ର ମହାକୁଡ଼, ଉପସଭାପତି ଦୋଳ ଗୋବିନ୍ଦ ପଣ୍ଡା, ସମ୍ପାଦକ ଦିଲୀପ ବେଦ, କୋଷାଧ୍ୟକ୍ଷ ମନ୍ମଥ ପ୍ରଧାନ ତଥା ଭୋଳାନାଥ ମହାନ୍ତ, ରମେଶ ଚନ୍ଦ୍ର ନାୟକ, ଯଦୁମଣି ମହାନ୍ତ, ମାନଭଞ୍ଜନ ଦାସ, ନରେନ୍ଦ୍ର ନାୟକ, କୀର୍ତ୍ତନ ମହାନ୍ତ, ବୀର ନାରୀ ମଞ୍ଜୁଲତା ମହାକୁଡ଼, ମାଳତୀ ନାୟକ, ପ୍ରମୀଳା ମହାନ୍ତ ତଥା ଅନେକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଢେଙ୍କିକୋଟର ରାମଚନ୍ଦ୍ର ସାହୁ, କମଲ ବାବୁ, ରମେଶ ମହାନ୍ତ, କୃଷ୍ଣଚନ୍ଦ୍ର ବାରିକ, ସାରଙ୍ଗ ସାହୁ ଓ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, KD news Odia.